ରାମ, ରାତ୍ରି ପାହିଲେ ତୁ ଅଯୋଧ୍ୟା ରାଜସିଂହାସନରେ ହେଇଥାନ୍ତୁ ରାଜା। ଏପରି ସମୟରେ ତୋର ବନଚାରୀ ବେଶ କାହିଁକି ରାମ? ବନଚାରୀ ବେଶ କାହିଁକି?
ମା, କୈକେୟୀ ଜନନୀ ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗି ନେଇଛନ୍ତି। ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ମୁଁ ଚତୁର୍ଦଶ ବର୍ଷ ନିମନ୍ତେ ବନଗମନ କରିବି।
ରାମ! ତୁମେ କଣ କଲ କୈକେୟୀ? ନିଜର ସ୍ୱାର୍ଥ ପାଇଁ ବିନା ଦୋଷରେ ରାମ ଭଳି ପୁଅକୁ 14 ବର୍ଷ ବନବାସ ଦଣ୍ଡରେ ଦଣ୍ଡିତ କଲ।
ଏଥିରେ କୈକେୟୀ ଜନନୀଙ୍କର ଦୋଷ ନାହିଁ କିଛି ମା। ନିୟତିର ଇଚ୍ଛାରେ ବାଧା ଦେବାର ଶକ୍ତି କାହାର ନାହିଁ। ନିୟତିର ଇଚ୍ଛା ରାମ ବନକୁ ଯିବ, ଏଥିରେ କୈକେୟୀ ମାତାଙ୍କର ଦୋଷ ହେବ କାହିଁକି?
ରାଜଭୋଗ ଯାହାକୁ ରୁଚେ ନା, ତୁଳି ତଳ୍ପ ଶେଯରେ ଯାହାକୁ ନିଦ୍ରା ହୁଏ ନା, ସେ କିପରି ହିଂସ୍ର ଜନ୍ତୁ ନିଗଞ୍ଚ ପରିପୂର୍ଣ୍ଣ କଣ୍ଟକିତ କାନନ ମଧ୍ୟରେ ଦିନ ବିତାଇବ?
ତୁମେ କାନ୍ଦ ନାହିଁ ମା। ବନର ସୁସ୍ୱାଦୁ ଫଳମୂଳ, ଝରଣାର ସୁଶୀତଳ ଜଳ ମୋ ପାଇଁ ଅଭାବ ହେବ ନାହିଁ। ଏହା ଛଡା ମୋ ହାତରେ ଥିବ ଯଦି ଶର ଶରାସନ, କେହି ମୋର ଛାୟା ସୁଦ୍ଧା ନ ପାରିବେ ଛୁଇଁ।
ରାମ!
ଏ କଣ ଭାଇ, ଯାହା ମୁଁ ଶୁଣୁଛି ତାହା ଅଟଇ କି ସତ୍ୟ? ଆପଣ ଯିବେ ବନକୁ, ଅଯୋଧ୍ୟା ସିଂହାସନରେ ବସିବ ବର୍ବର ଭରତ?
ହଁ ରେ ଲକ୍ଷ୍ମଣ, କୈକେୟୀ ଜନନୀଙ୍କ ପାଶେ ପିତା ସତ୍ୟବତୀ, ଅଯୋଧ୍ୟାରେ ଭରତ ହେବ ଦଣ୍ଡଧାରୀ, ଆଉ ମୁଁ ଚତୁର୍ଦଶ ବର୍ଷ ପାଇଁ ଯିବି ବନ ଘର।
ନା ଭାଇ ନା, ତାହା କେବେ ହୋଇ ନପାରେ। ମର୍ଯ୍ୟାଦା ପୁରୁଷ ରଘୁପତି ରାମଚନ୍ଦ୍ର ଥାଉ ଥାଉ ଅଯୋଧ୍ୟା ପବିତ୍ର ସିଂହାସନ ବର୍ବର ଭରତ ସିଂହାସନ ହୋଇ ନପାରେ।
ଲକ୍ଷ୍ମଣ!
ସୂର୍ଯ୍ୟ ବଂଶ ମହୁଳ ମଣି ମର୍ଯ୍ୟାଦା ପୁରୁଷ ରଘୁପତି ରାମଚନ୍ଦ୍ର ପାଇଁ ମୁଁ ଆଜି ଭୃଗୁପତି ପଶୁରାମ ପରି ମାତୃହତ୍ୟା କରିବି। ଆଦେଶ ଦିଅନ୍ତୁ ଭାଇ, ଏଇ ମୁହୂର୍ତ୍ତରେ ଛୁଟି ଯାଇ ରାକ୍ଷସୀ କୈକେୟୀକୁ ଶରାଘାତ କରିବି।
ଏ ତୁ କଣ କହୁଛୁ ଲକ୍ଷ୍ମଣ? ସାମାନ୍ୟ ସିଂହାସନ ପାଇଁ ତୁ ମାତୃହତ୍ୟା କରିବୁ? ଅଯୋଧ୍ୟାର ସିଂହାସନ ତ ଛାଡ଼, ଭାଇ ପାଇଁ ଆବଶ୍ୟକ ପଡ଼ିଲେ ମୁଁ ଜୀବନ ଦେବାକୁ ପ୍ରସ୍ତୁତ।
ଆପଣ କେତେ ମହାନ ଭାଇ, ଆପଣ କେତେ ମହାନ।
ଭାଇ ଭାଇର ଆଦର ଯହିରେ ସ୍ୱର୍ଗ। ଭାଇ ଭାଇର ଆଦର ଯହିରେ ସ୍ୱର୍ଗ। ଭାଇ ମୋ ଭାଇ ଭାଇ ମୋ।
ଲକ୍ଷ୍ମଣ, ମୋର ଗୋଟିଏ କଥା ରଖିବୁ ପୁତ୍ର।
ଆଦେଶ ଦିଅ ମାତ, ଯେତେ କଠୋର ହେଲେ ବି ଜୀବନ ପର୍ଯ୍ୟନ୍ତ ଦେଇ ତୁମର ଆଦେଶ ପାଳନ କରିବି। କୁହ ମା, କି ଆଦେଶ ଅଛି ଏ ଅଧମ ସନ୍ତାନ?
ଲକ୍ଷ୍ମଣ, ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯାଉଛି। ସଙ୍ଗତରେ ନେଇ ଯାଉଛି ସୂର୍ଯ୍ୟ ବଂଶର କୁଳବଧୂ ଜନକ ନନ୍ଦିନୀ ସୀତା। ତୁ ମଧ୍ୟ ସେମାନଙ୍କ ସହିତ ବନକୁ ଯା ଲକ୍ଷ୍ମଣ। ରାମ ସୀତାଙ୍କ ସେବାରେ କେବେ ନ କରିବୁ ହେଳା। ଦିବାନିଶି ଉଜାଗରେ ଜଗିଥିବୁ ରହି।
ତୁ ରଙ୍ଗୁଳି ରତନ, ତୁ ନୟନର ଧନ, ବନରେ ଫେରିବୁ ମୋର ଏହି ବଚନ। ତୁ ରଙ୍ଗୁଳି ରତନ, ଏହି ବଚନ। ଫଳ ମୂଳ ଆଣି ଦେବୁ ତୁ ନିତିଦିନ, ଫଳ ମୂଳ ଆଣି ଦେବୁ ତୁ ନିତିଦିନ। ନ କରିବୁ ଗର୍ବ କେବେ ତୋହର ମନ, ମାନି ଜନନୀ କଥା, ମାନି ଜନନୀ କଥା। ଶ୍ରୀରାମ ସୀତା କରିବୁ ମନରେ ଚିନ୍ତା।
କି ବିଚିତ୍ର ଏ ଦୁନିଆ, କି ପରିବର୍ତ୍ତନଶୀଳ ଏ ବିଚାରଧାରା। ଗୋଟେ ମା ନିଜ ପୁଅକୁ ସୁଖୀ କରାଇବା ପାଇଁ ସାବତ ପୁଅକୁ ବିନା ଅପରାଧ ବନବାସ ଦଣ୍ଡରେ ଦଣ୍ଡିତ କରେ, ଅଥଚ ଆଉ ଗୋଟେ ମା ସାବତ ପୁଅର କଷ୍ଟକୁ ଲାଘବ କରିବା ପାଇଁ ଦୀର୍ଘ 14 ବର୍ଷ ପାଇଁ ବନକୁ ଯାଉଛି। ତୁମ ପରି ମା ଗର୍ଭରୁ ଜନ୍ମ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଜନନୀ, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଦୃଢ଼ କଣ୍ଠରେ କହିବି, ଏମିତି ମା କାହାର ନାହିଁ।
ଆଜି ବୁଝୁଛି ମା କାହାକୁ କହନ୍ତି, କାହାକୁ କହନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତୋ ପରି କେ ହୋଇବ ମା, ତୋ ପରି କେ ହୋଇବ ସାହା ମା, ତୋ ପରି କେ ହୋଇବ ମା, ତୋ ପରି କେ ହୋଇବ ସାହା ମା, ତୋ ପରି କେ ହୋଇବ ତୋର ପାଦ ଧୂଳି ମୁଣ୍ଡରେ ବୋଳି, ସଞ୍ଜ ସକାଳେ ଯାଉଥିଲେ ଚଳି। ତୋର ପାଦ ଧୂଳି ମୁଣ୍ଡରେ ବୋଳି, ସଞ୍ଜ ସକାଳେ ଯାଉଥିଲେ ଚଳି। ସବୁ ଦୁଃଖ, ସବୁ ଦୁଃଖ, ସବୁ କଷ୍ଟ, ସବୁ ଦୁଃଖ, ସବୁ କଷ୍ଟ, ଘୁଞ୍ଚାଇ ସବୁ ବେଦନା। ତୋ ପରି କେ ହୋଇବ ତୋ ପରି କେ ହୋଇବ।
କରିକେ ହୋଇବ।
ଲକ୍ଷ୍ମଣ ପ୍ରତି କାହିଁକି ଏତେ ନିଷ୍ଠୁର ଆଦେଶ ଦେଲ ଜନନୀ? ଜାଣୁ ଜାଣୁ କାହିଁକି ତା ମୁଣ୍ଡରେ ଦୁଃଖର ବୋଝକୁ ନଦି ଦେଲ? ତୋର ଏ ଭାତୃଭକ୍ତି ଦେଖି ମୁଁ ଅତ୍ୟନ୍ତ ପ୍ରୀତ ଲକ୍ଷ୍ମଣ। ତୋର ଏ ଭାତୃଭକ୍ତି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ ଧରାରେ। ମା
ରାମ,
ଏ ରାତି ପାହିବା ପୂର୍ବରୁ ଆମକୁ ଅଯୋଧ୍ୟା ତ୍ୟାଗ କରି ଚାଲିଯିବାକୁ ହେବ। ଆମକୁ ଆଶୀର୍ବାଦ କର ଜନନୀ। ତୁମର ସେ ଆଶୀର୍ବାଦ ଆଲୋକ ବର୍ତ୍ତିକା ସମ କାନନର ଘନ ଅନ୍ଧକାରେ ଆମକୁ ଦେଖାଇବ ପଥ।
ରାମ।
ପାହିଯିବ ରାତି ତୁଇବେ ସୁରୁଜ ସୁନାର ମୁରୁଜ। ପାହିଯିବ ରାତି ତୁଇବେ ସୁରୁଜ ବିଞ୍ଚି ଦେବୁ ମା ସୁନାର ମୁରୁଜ। ଘୁଞ୍ଚାଇ ଦେ ଘୁଞ୍ଚାଇ ଦେ ମା, ଦୂରେଇ ଦେ ମା, ଘୁଞ୍ଚାଇ ଦେ ମା, ଦୂରେଇ ଦେ ମା, ସବୁ ଯାତନା ଲାଞ୍ଛନା ତୋ ପରି କେ ହୋଇବ, ତୋ ପରି କେ ହୋଇବ ସାହା, ତୋ ପରି କେ ହୋଇବ।